କରନ୍ତି ଗମନ।
ରଙ୍ଗ ରତନ ଡାକ ମତେ। କର୍ଣ୍ଣେ ଶୁଣି ମନ ଛନ, କର୍ଣ୍ଣେ ଶୁଣି ମନ ଛନ ରହିଲ ହେ ରଙ୍ଗ ରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ିଏ, ଘର ବନ ସଙ୍ଗେ ଏଡ଼ି। ଏବେ କିମ୍ପା ମନ ଜଡ଼ି, ଏବେ କିମ୍ପା ମନ ଜଡ଼ି ରହିଲ ହେ ରଙ୍କ ରତନ ଡାକ ମତେ। ଚିତେ ଭାବି ତୁମ୍ବ ଭାବ ଛାତି ମୋ ପଥର ହେବ, ଛାତି ମୋ ପଥର ହେବ। ଜୀବ ଥାଇ ନ ଯେ ସର୍ବ, ଜୀବ ଥାଇ ନ ଯେ ସର୍ବ ସହିଲ ହେ ରଙ୍ଗ ରତନ ଡାକ ମତେ। ହଇକେ ସାଉକାରେ।
କଣ ହେଲା ରେ ଝିଅ?
ଜୁହାର କରୁଛୁ ବା।
ଆୟୁଷ୍ମତୀ ଭବ, ଅଷ୍ଟାଶୀତି ପ୍ରାପ୍ତି ହଉ, ମଲା ଯାଏ ବଞ୍ଚିତ ତ ପାଛଲା ବାଡ଼ିରେ ସିନ୍ଦୁର ନାଇଁ ଥା।
ଏଇଟା କଣ ଏମିତି କହିଲ ବା?
ଆଲୋ, ଆଶୀର୍ବାଦ କଲେ କଣ କହିଲି ବା? ଚୁପ।
ଓହୋ।
ଏବେ ଆଗ ଦାଗୁଆ ପର ଗାଇ ଦୁଆ କାଣି ବିଜି ହଉଛି ବେ।
ଅଷ୍ଟଦ୍ୱାର ପ୍ରାପ୍ତ ହଉ, ଗୋଟେ କିଳା ବାକି ଥାଉ ଆଜ୍ଞା।
ଅଷ୍ଟ ଅଷ୍ଟ ଦୁଆର ହେଲେ କହୁଛୁ?
କିଳା ଆଜ୍ଞା। ନାଇଁ ଆଜ୍ଞା, ଅଷ୍ଟକିଳା ପ୍ରାପ୍ତ ହଉ ବୋଲି କହିଲି ଆଜ୍ଞା।
ହଁ, ତୋତେ କିଏ ପଚାରିଲେ କହିବୁ ହେଲା।
ନାଇଁ, ଶୋଇପଡ଼ି ଆଜ୍ଞା।
ହଁ, ମୋ କଥା ଶୁଣି ଶାନ୍ତିରେ ଶୋ।
ଆଜ୍ଞା।
ଶୋ।
ଶୋଇପଡ଼ି ଆଜ୍ଞା।
ଚୁପ।
ଶୋଉଛି ଆଜ୍ଞା।
ହଇଏ ସାଉକାରେ।
ହଁ।
ଏଇ ଆମର ତାଙ୍କୁ ଦେଖିଛ କିଆ?
ହ୍ୟାଲୋ।
ଓଲୋ।
ବର୍ଷା ଦିନ ଗଲା, ଶୀତ ଦିନ ଆସିଲାଣି, ଆମ୍ବ ଟାଙ୍କୁ କୋଉଠି ପାଇବି?
ଆମ୍ବର ଟାଙ୍କୁ ନାହିଁ ହେ, ମୋ ପିଲାର ବାବା କଥା କହୁଛି।
ଆଉ? ଓହୋ, କୋ ବାବା? ସୁର ବାବା ନାଇଁ, ବାନା ବାବା ନାଇଁ, ସାଇ ବାବା, କୋ ବାବା କଥା କହୁଛୁ?
ନାଇଁ ନାଇଁ, ସେ ଭଣ୍ଡ ବାବା କଥା କହୁନି ଆ।
ଆଉ?
ମୋ ଘଇତା କଥା କହୁଛି।
ଆଉ ଡାଇରେକ୍ଟ କହୁନୁ, ଇନଡାଇରେକ୍ଟ ଏତେ ବୁଲି କାହିଁ କହୁଛୁ? ତୋ ଘଇତାର କଣ ହେଇଛି କହ।
ମୋ ଘଇତା କଣ ହେଇଛି, ମୋ ସହିତ ମାଡଗୋଳ ହେଇକିରି ଆଇଛନ୍ତି ଏ।
ହଁ, ଓହୋ, ତୋ ସହିତ ଝଗଡ଼ା କରିକିରି କୁଆଡ଼େ ପଳେଇଛି ଯେ ମୋତେ ଆସିକି ପଚାରୁଛୁ।
ହଁ।
ଆଚ୍ଛା, ଠିକ ଅଛି।
ତୋ ଘଇତାର ଚେହେରା କେମିତି କହ।
ହଇଏ ସାଉକାରେ, ତା ଚେହେରା ରୂପ ବର୍ଣ୍ଣ ଗୁଣ ଖୁଣ କହିଲେ ନା ମତେ ବଡ ଲାଜ ମାଡୁଛି ବା।
ହଁ? ହଁ। ଲାଜ ମାଡୁଛି?
ହଁ।
ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ।
ଏହେ, ଆଲୋ ସୁନ୍ଦର ନାହିଁ ବୋଲି କହୁଛୁ, ବାହା କେମିତି ହେଲୁ?
ମୁଁ ତ ନାଇଁ କରୁଥିଲି ଆଉ।
ଏ ସେଟିଂଟା କରୁଛି କିଏ?
ହଁ?
ହଁ?
ଏ ସେଟିଂଟା ସିଏ ଆଗା ନିଜେ କରୁଛି।
ସିଏ ତ ପଛରେ ଗୋଟେ ଗୋଟେ ସେଟିଂ ହେଇଛି।
ହଁ।
ଗୋଟେ କାମ କରେ, ଛାଡେ ସେ କଥା।
ହଁ?
ତୋ ଘଇତାର ଚେହେରା କେମିତି ଖୋଲିକି କହ ମତେ।
ହେଲେ କହିବି?
ହଁ।
ହଇଏ ସାଉକାରେ, ଜହ୍ନି ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତୋରାଟିଏ, ଉଚ୍ଚ କହିଲେ ତାଳ ଗଛର ଅଧେ, ଆଉ ଚିକଣ ବୋଲିବ ଖଜୁରୀ ଗଛ ପରି, ତା ମୁଣ୍ଡଟା ହଉଛି ହଣ୍ଡା ପରି।
ହଁ? ଆଚ୍ଛା। ହଁ। ଆଚ୍ଛା। ହଁ। ହଁ। ହଣ୍ଡା ପରି?
ହଁ।
ଆଉ?
ଆଉ କାନ ହଉଛି କୁଲା ପରି, ଆଖି ଯାକ ହଉଛି ତାଟିଆ ଗିନା ପରି।
ହଁ। ଆଚ୍ଛା, ସବୁ ତ ବଡ ବଡ।
ଆଉ ଜିଭଟା ହଉଛି ଶାବଳ ପରି ଜିଭ ଏ।
ଏଇଟା ବଡ?
ହଁ।
ଓ ରେଲେଣ୍ଡ୍ରା।
ମାରେ ଶୁଣ ରା, ଇଆ ଛାଡ ରା, ମାରି ଚାପୁ ମାରି ଚାପୁ। କାଢିବି? ତୁ ଚୁପ। କାଢିବି କି ଆଜ୍ଞା?
ତୋ ଶାବଳ ପରି ଯିବ?
ହଁ ଆଜ୍ଞା।
କାଇଁ କାଢି ଦେଖେଇଲୁ।
କାଢିବି?
ହଁ।
କାଢିଲି।
କାଢେ।
ଦେଖ।
କାଇଁ?
ଇଆଡୁ କାଢ। କାଢି ପାରିବିନି ଆଜ୍ଞା।
ଏମିତି କାଢି କାଢି କେତେ ଦୂର ପର୍ଯ୍ୟନ୍ତ କାଢୁଛୁ?
ଆଜ୍ଞା, ତଳ ଘୋଷଡ଼ଲା ଯାଇ କାଢୁଛି ଆଜ୍ଞା।
ତୁ ଜାଣିଛୁ ନା କଂକ୍ରିଟ ରୋଡ ହେଇଗଲାଣି।
ଆଜ୍ଞା।
ଯଦି ତଳେ ଘୁଷୁରି ଯିବ, ଛିଡି ଯିବ ରେ ପୁଅ।
ଛିଡୁରା ପୁଅ, ଛିଡ଼ିଲା ଯାଇ କାଢିବି ଆଜ୍ଞା।
ଭିତରେ ମାରେ।
ଆଉ ଭିତରେ ମାରିଦେବି ମତେ, ମାରିଦେଲି ଆଜ୍ଞା।
ଶୋ ସେଠି।
ମତେ 64 ପ୍ରକାର ଶୋଇବାର ଜଣା ଆଜ୍ଞା।
ସବୁ ଚାରି ପ୍ରୋଗ୍ରାମ ମୁଁ ଜାଣିଛି।
ଆଜ୍ଞା।
ଏପଟେ କରିକି ଶୋଇବି, ନହେଲେ ଚିତିକି ଶୋଇବି, ନହେଲେ ଉବୁଡ଼ିକି ଶୋଇବି।
ମତେ ଆଜ୍ଞା 64 ପ୍ରକାର ଆଜ୍ଞା ଶୋଇବାର ଜଣା ଆଜ୍ଞା।
କାଇଁ କେମିତି କେମିତି ଶୁଆ?
ଶୋଇବି କି ଆଜ୍ଞା?
ହଁ।
ଶୋଇବି ତ?
ହଁ। ଏଇଟା କି ଶୁଆ?
ଏଇଟା ଆଜ୍ଞା।
ହଁ।
ମୋ ବୋଉ ମତେ କ୍ଷୀର ଦେଇକିରି ଆଜ୍ଞା ଶୋଇ ଦେଇଥିବ।
ହଁ।
ନଦୀକି ପଳଉଛି ଆଜ୍ଞା ପାଣି ପାଇଁ ଆଜ୍ଞା।
ହଁ।
ମତେ ମୁତ ମଡ଼େଇବ।
ହଁ।
ମୁଁ ପିଲା ଲୋକ ଆଉ ଆଜ୍ଞା ଉଠି ପାରିବିନି।
ନାଇଁ।
ଏମିତି ଗାଣ୍ଟା ଟେକି ଦେଇ ଚଡ଼ ଚଡ଼ ହେଇକିରି ମୁତି ପକେଇ ଆଜ୍ଞା।
ଏଇଟା କି ଶୁଆ?
ଏଇଟା ଉବୁଡ଼ା ଶୁଆ ଆଜ୍ଞା।
ଆଉ କେମିତି ଜାଣିଛୁ? ଆରେ ଆବେ ଏମିତି ଶୋଇଲେ ଗୋଡ଼ ପୁରା ଲେଭେଲରେ ରହିବ, ଗୋଡ଼ ଯାକ ଟେକି କାଇଁ ରହୁଛୁ?
ଏଇଟା ଆଜ୍ଞା ଇଂଲିଶ ଶୁଆ ଆଜ୍ଞା।
ଗୋଟେ ହେଲା ଉବୁଡ଼ା ଶୁଆ, ଗୋଟେ ହେଲା ଇଂଲିଶ ଶୁଆ।
ଇଂଲିଶ।
ଆଉ କେମିତି କର?
ଆଉ ଗୋଟେ ଆଜ୍ଞା ଏମିତି ଆଜ୍ଞା।
ଯୋ ର, ତୋ ଶୁଆ ଯା ମୁଁ ବୁଝିଗଲିଣି, ଯା ତୁ ସେଇଠି ଯାଇକି ଶୋ।
ସେ ଖତ ଗୋଡ଼ାରେ ଶୋଇବି ଆଜ୍ଞା।
ହଁ। ଏ ଝିଅ, ଏ ତୁ ଯେମିତି ଗାଡ଼ି ରୂପ ବର୍ଣ୍ଣନା କଲୁନି କି, ଠିକ ସେମିତି ଲୋକଟା ଆସିକିରି ମୋ ସହିତ ବିଜି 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 ହେଲା।
ଅ ହଁ ହଁ। ଏଇ କୁଆଡେ ଗଲା?
ମତେ ପଚାରିଲା ବନ୍ଧ କୁଆଡେ?
ହଁ।
ରୋଡରେ ସିଧା ଯିବୁ, ଗୋଟେ ଶିବ ମନ୍ଦିର ଅଛି।
ହଁ।
ସେଇଠି ବଢିଆ ଗୋଟେ ମସ୍ତ ବଡ ବନ୍ଧ ଅଛି।
ପବନ ଖାଉଛି, ଖୋଲା ପବନ।
ସେଇଠି ଯା।
ହଇଏ ସାଉକାରେ, ଦେଖୁଛ ଆଜିକାଲି ଯୁଗ ଭଲ ନାହିଁ।
ହଁ? ହଁ।
ମୁଁ ଗୋଟେ ଯୁବା ଭୁଆ ଶୁଣି ଝିଅଟି, ହେଇଠି 11ଟା କି 12ଟା ରାତି ହେଲାଣି, ମୁଁ ଏକୁଟିଆ କୁଆଡେ ଯିବି ହେ?
ଆଚ୍ଛା। ଡରୁଛୁ? ଆଉ ସ୍ୱାମୀକି ପାଉଛେ ଗଲେ?
ବୋଲେ ମୁଁ ଏକୁଟିଆ କୁଆଡେ ଯିବି, ଆଜିକାଲି ଯୁଗ ଭଲ ନାହିଁ ପରା ହେ।
ଗୋଟେ କାମ କର, ଯଦି ଏତେ ଦୂର ଯିବା ଦରକାର ନାହିଁ।
ଆଉ
ଏତେ ଲୋକ ଅଛନ୍ତି, ନିଶ୍ଚୟ ଭିତରେ ଗୋଟେ ମଦ ପିଇକି ଶୋଇଥିବ, ଭିତରେ ଖୋଜେ।
ଏ ଭିତରେ ଆଗେ ଖୋଜିବି।
ହଁ।
ଯଦି ଥିବେ ବୋଲେ ଆଣିବି ଝିକିକିରି।
ହଁ।
ଯଦି ଇଆଡେ ଆସିବେ ବୋଲେ ବାନ୍ଧିକି ରଖିଦବ।
ନିଶ୍ଚୟ ବାନ୍ଧି ରଖିବି।
ହେଲେ ଯିବି।
ଯା।
ଯାଉଛି। ମୋର ମାଧିଆର ବାପା କେଣେ ଗଲା, ମୋର ରଙ୍ଗିଆର ବାପା କେଣେ ଗଲା। ସକାଳ
ଏପଟେ ଗଲୁ କି?
ଏପଟେ ଏକା ଗଲି, ତମେ ତ ପଠେଇଲ ଆଉ।
ତତେ କହିଲି ପରା ଭିତରେ ଖୋଜୁ ବୋଲି।
ତୁମର ଖରାପ ଲୋକଟା।
ତୁ ଖରାପ।
ଖରାପ ରହେ। ହଁ।
ଆଲୋ, ଗୋଟେ କାମ କରେ, ଚାରି ପାଖା ବସିଛନ୍ତି।
ହଁ।
ଦେଖିଲୁ ଆଗରେ ଯୋଉ ଅଛନ୍ତି, ସେ ଭିତରେ ଗୋଟେ ବସିଥିବ ପରା।
ଏ ଆଗରେ କୋଉଠି ଅଛନ୍ତି?
ହଁ, ଦେଖେ।
କୋଉଟା? ସେଇଟା ମୋର ଏଇଟା ତ ହୋଇରେ ବାଡ଼ି ପୋଡା ରଇ ଜଳା, ଏଇରେ ବଇଗଲା ବାଜି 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 ଯୋଉ ହଉଛୁ। ହଇରେ ବାଡ଼ି ପୋଡା।
କିସ ହେଲା ଲୋ?
ବାଡ଼ି ପୋଡା ରଇ ଜଳା, ଏ ଯୋଉ ହିଞ୍ଜିଳି ଗାଡୁ ବଇଁଚବଣିଆ ଛକରେ ଘୁଷୁରି ପଲେ ଭଳିଆ ପିଲା ଛୁଆ ଯାକ ରଖିଦେଇଛୁ, ସେ ପିଲାନୁ ଖାଇବାକୁ ନ ଦେଇକି ମଦ ପିଇକି ବୁଲୁଛୁ। ସେ ପିଲାନୁ କିଏ ଖାଇବାକୁ ଦବ? ତୋ ବାପା?
ସେ ପିଲା କଣ ମୋର କିଲୋ?
ଆଉ ତୋର ଆକାରେ?
ସେ ପିଲା ମୋର ନାହିଁ।
ଆଉ କାର?
ମାଷ୍ଟ୍ରେ, ଉଠି ପଡ଼ିଲ କି ଆଜ୍ଞା? ଆଜ୍ଞା, ସେ ପିଲା ମୋର ନାହିଁ ଆଜ୍ଞା।
ଆଉ ସେ ପିଲା କାର ବେ?
ସେ ପିଲା ହଉଛି ଆଜ୍ଞା ଏ ଗାଁ ବାଲାର।
ଗାଁ ବାଲାର?
ହଁ।
ଏପ ପିଲା ଯଦି ଗାଁ ବାଲାର, ଆଉ ସ୍ତ୍ରୀଟା ହେଲେ ଗାଁ ବାଲାର କରିଦେ।
ନା ଆଜ୍ଞା, ସ୍ତ୍ରୀ ହଉଛି ଆଜ୍ଞା ମୋର।
ତୁ ବଡ ଚାଲାକି ରେ ପୁଅ। ପିଲାଟା ଆର ତାର ବୁଢାର ହେଲେ ଦେଖେଇ ଦଉଛୁ, ଆମର ହରିବାର ହେଲେ ଗୋଟେ ପିଲା ନା?
ନାଇଁ, ଆମ ହରିବାର ଗୋଟେ ପିଲା, ବାଜା ବାଲାର ଗୋଟେ ପିଲା।
ହଁ।
ଏ ଗାଁ ବାଲାର ହଉଛି ଗୋଟେ ପିଲା ଆଜ୍ଞା।
ଅହ, ଆଉ ମାଇପଟା ତୋର ଆଗା ନାଇଁ?
ମାଇପ ହଉଛି ମୋର।
ହରେ ଚଣ୍ଡାଳ।
କଣ ହଣ୍ଡାଳ?
ହେକ୍! ମଦୁଆ ଯୁଆଡେ ପାରିଲେ ସିଆଡେ କହୁଛି। ଆଉ ପଚାରେ ପଚାରେ।
ହଇରେ ବାଡ଼ି ପଡା ରଇଜଳା, ତୁ ଯ ସେ ପିଲାନକୁ ଖାଇବାକୁ ଦବୁ ନା ନାଇଁ କହତି?
ସେ ପିଲା ଜଣେ ମୋର କିଲୋ?
ତୋର ନାଇଁ ତ? ବାଡ଼ି ପୋଡା ରଇଜଳା, ତୋ ମଦ ନିଶା ଏବେ ଛଡେଇ ଦେବି।
ହଇକେ ଛାଉକାରେ।
ହଁ।
ମୋ ମାଇପ ବାଡ଼େଇଲା ବାଡ଼େଇଲା।
ହଁ।
କିଳାଟା ମାରିଦେଲା ଆଜ୍ଞା। ଆଜ୍ଞା, କୁଆଡେ ବର୍ଷା ନାହିଁ, କୁଆଡେ ପବନ ନାହିଁ, କୁଆଡେ ଦୁବୁ ଦାବ ଗୁବୁ ଗାବ, ଦୁବୁ ଦାବ ଗୁବୁ ଗାବ।
ହଁ। ହଁ।
ହଇକେ ମାଷ୍ଟ୍ରେ।
ହଁ।
ଏ ଗାଁରେ କେତେ କୁଆଡେ ଉଲ୍ଲୁକ ହେ?
ଉଲ୍ଲୁକ ନାଇଁ ରେ, ଲୋକମାନେ ବସିଛନ୍ତି।
ଓହୋ, ଲୋକ ଲୋକ।
ତତେ ଏବେ କଣ ହେଲେ ଦେଖାଯାଉଛି ରେ?
ମତେ ଭାରି ସିକ୍ରେଟ ପରିକା ଦେଖାଯାଉଛି ଆଜ୍ଞା।
ପୁରା କ୍ଲିୟର ଦେଖାଯାଉଛି ନା?
ପୁରା ସିକ୍ରେଟ।
ତ ପଛକାନି ବୁଲିକି ଦେଖେ।
ମୋ ପଛକାନି ଆଜ୍ଞା?
ହଁ।
ମୋ ପଛକାନି ମୋ କାହିଁକି ଆଜ୍ଞା?
ହେଇ, ମଦୁଆ ପିଲା ଖାଲି ସେଟା କହୁଛି।
ଆଜ୍ଞା ନା କହି ଆଜ୍ଞା।
ଆରେ ପଛକାନି ଭଲାରେ ବୁଲିକି ଦେଖେ, ସିଆଡେ କ୍ୟାମେରା ହଉଛି।
ଓହୋ ଆଜ୍ଞା, ଆମର କାହିଁକି?
ଆରେ ତ ଭାରି ଯା ରେ।
ଏ
କଣ ବାହାର କରିଦେଲୁ ରେ?
ତମେ କହିଲ ବାହାରେ ଗଲୁ ରେ, ଗୋଟେ ଠିଆ ନାତ ମାରି କାଢିଦେଲି ଆଜ୍ଞା।
ଆରେ ତ କୁଟୁମ୍ବ ରେ, କୁଟୁମ୍ବ।
ଏ କୁଟୁମ୍ବ।
ଭଲ କଥା ପରା, ବାହାର ଯା ହେଲେ ବାହାର କରିଦେଲୁ।
ଗୋଟେ ଠିଆ ନାତ ମାରି କାଢିଦେଲି।
ହଁ।
ତମେ କୁଟୁମ୍ବ ଗଲୁ ସିଧା ଶାବଳ ବସେଇଲା ପରେ ବସେଇଦେଲି ଆଜ୍ଞା।
ଆରେ ତୋର ଘରର ଗୃହର ଲକ୍ଷ୍ମୀ ରେ।
ଓହୋ, ମୋ ଘରର ଲକ୍ଷ୍ମୀ କିଏ?
ହଁ।
ଆଚ୍ଛା ଆଚ୍ଛା।
ତାକୁ ଉଠା ଉଠା ଉଠା।
ଉଠେଇ ଦେବ ତ?
ହଁ।
ଉଡ ବା ଉଠ।
ମୁଁ ଆଉ ଉଠି ପାରିନି।
କି?
ତୁ ମତେ ଏବେ ଠିଆ ନାତ ମାଇଲୁ, ମୋର କାଟୁଛି।
ଏ ଝିଅ, ରାତି ପାଇଲେ 1000 ଟଙ୍କା ନେଇଛି, ତୋ ବୋପା ଥୋଇ ଦେଇଛି, ପେଡ଼ିଟା ଟେକି ଦଉ, ପଇସା ଭିତରେ ମାରି ଦଉ। ତୋ ବୋପା ଟେକି ଦେଇ ଥୋଇ ଦେଇଥିଲା ଝିଅ ଆଉ।
ଆରେ ଏ ଏ ଏ ପୁଅ, ସିରିଏଲ ନାଟ, ତାକୁ ଉଠା ବସା କଣ କରୁଛୁ ରେ ପୁଅ? ହଁ, ତାର ବାତ ବାହାରି ପଡିବ। ହଁ।
ପଇସା ନେଲା ବେଳୁ ବାତ ବାହାରିବନି କିରେ ପୁଅ?
ଏଇ, ତାକୁ ଡାକେ ବେ, ଡାକେ।
ଡାକେ?
ହଁ।
ଡାକି ତ?
ହଁ, ଡାକେ।
ହେଲେ ଉଠେଇ ଦେଇ।
ଉଠା।
ଉଡେ ଉଠି।
ଆରେ ତୁ ଏମିତି ଉଠେଇଲେ ଉଠେଇ ରେ?
ଆଉ?
ତାକୁ ଟିକେ ଭଲାରେ, ସେ କୋଉଠୁ ଝିଅ ଜାଣିଛୁ ନା?
କୋଉଠି ଅଛି?
ସେ କଟକ ସହରର ଝିଅ।
ସିଏ ଯଦି କଟକ ସହର ଝିଅ ହେଲେ ମୁଁ ସତ ଗଞ୍ଜାମିଆ।
ଏକ ଅପ ମିଆଁ ହେଲେ କଣ ଜାଣିଛୁ? ଗଞ୍ଜା ମିଆଁ ହେଲେ ପଠାଣ, ପଠାଣ।
ତମେ ପଠାଣ ଭଳିଆ ଦେଖାଯାଉଛି କି?
ହଁ, ମୁସଲିମ ଭଳିଆ ଦେଖାଯାଉଛୁ ଆଉ।
ସତ ଗଞ୍ଜାମ ଟୋକା ଆଜ୍ଞା।
ହଁ, ଗଞ୍ଜାମ ଟୋକା। ଆରେ ଏ କଟକରେ କଣ ଶସ୍ତା କାଇଁ ପଚାରିଲୁ?
କଟକରେ ତମର କିଅଣ ଶସ୍ତା?
ଆମର ଦହିବରା ଶସ୍ତା।
ଆଉ କଣ ଶସ୍ତା?
ଆଉ କିଛି ନାହିଁ।
ଆଉ କିଛି ନାହିଁ?
ନା।
ଆଉ କିଛି ନାହିଁ ଆଜ୍ଞା।
ଆଉ କିଛି ନାହିଁ?
ଆଉ ଘୋଡ଼ା ଡିମ୍ବ ଶସ୍ତା?
ମୁଁ ଜାଣିନି।
ଘୋଡ଼ା ଗାଡ଼ି, ଘୋଡ଼ା ଗାଡ଼ି।
ଘୋଡ଼ା ଗାଡ଼ି କି?
ଆରେ ଏଇ, ଆଉ ତମର ଗଞ୍ଜାମରେ କଣ ଶସ୍ତା?
ଆମର କଦଳୀ ଶସ୍ତା ଗଞ୍ଜାମରେ।
ଗଞ୍ଜାମରେ କୋଉଠି କଦଳୀ ଶସ୍ତା?
ଆସିକାରେ।
ଆସ୍କାରେ ଡଜନ କେତେ? ରାତି ଆହୁରି ବାକି ପଡୁଛି। ରାତି ଆପଣ ପୁରାଣ ଶୁଣିବେ, ଯାହା ଦରକାର ତାହା କରିବା। କେତେ ପୁରାଣ ଶୁଣିବେ ଦେଖିବା, ରାତି ସାରା ପୁରାଣ ହବ, କେତେ ଶୁଣିବେ ଦେଖିବା। ରାତି ଘଣ୍ଟା ହେଲା ଶୋଇପଡ଼ିଲେ କିଛି ହବ। ଆରେ ଏଇ, ଚଣ୍ଡାଳ ପିଲା, ଆରେ ଏଇ ତାକୁ ଡାକେ, ଡାକେ।
ହଁ। ଓ। ଡାକି ଦେଇ ତ।
ହଁ, ଟିକେ ମଙ୍ଗେଇ ଡାକେ।
ଆ ଆ ମୋ ପକଲା ବେଲା କରିବି ତତମ ଗଲା, ଆ ଆ ମୋ ପକଲା ବେଲା କରିବି ତତମ ଗଲା, ତୁ ମୋର ରସଗୋଲା, ମୁଁ ତୋର ପାଉରୁଟି, ତୁ ମୋର ମାଟିକାର, ମୁଁ ତୋର ଡ୍ରାଇଭର, ହରନ ମାରୁଛି ପା ପା, ବ୍ରେକ୍ ଧରୁଛି କଚକେ କଚକେ କଚକେ, ଆ ଆ ମୋ ପକଲା ବେଲା କରିବି ତତମ ଗଲା।
ଏଇ ଏଇ, ଛାଡ଼େ ଛାଡ଼େ, ତାକୁ ଛାଡ଼ରେ।
ଆଜ୍ଞା ଦେଖନ୍ତୁ ଆଜ୍ଞା, କେମିତି ମଙ୍ଗେଇଦେଲି ଆଜ୍ଞା।
ମଙ୍ଗେଇ ଦେଲୁ, ଯା ହଉ ଭଲ ମଙ୍ଗେଇଲୁ। ଆରେ ଏଇ, ଏସବୁ ଛାଡ଼େ।
ଓ। ଛାଡ଼ିଦେଲି ଆଜ୍ଞା।
ଆମର ଏଠାକୁ ତୃତୀୟ ପାଣ୍ଡବ ବୀରବର ଅର୍ଜୁନ, ସିଏ ଏଠାକୁ ଆସିବା ପୂର୍ବରୁ ତୁ ଅତି ଶୀଘ୍ର ଝାଡୁ ମାରି ପଳାହାରି।
ଅର୍ଜୁନ। ମାରି ପଳେଇ।
ହଁ, ଝାଡୁ ମାରି ପଳାହାରି।
ହଇଲୋ।
କିଏ ହେଲା?
ଆମ ସାହିର।
କିଏ?
ଆମ ସାହିର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ହଁ।
ଏଡ଼େ ଖଣ୍ଡାଟି ଧରିକି ରହିବ।
ହଁ।
ଏଡ଼େ ଗୋଟେ ତଲାଟି ମୁଣ୍ଡେଇ ରହିବ।
ହଁ।
କିଛି କରିବନି।
ଆଉ?
ଖାଲି ମାରୁଥିବ କାଟୁଥିବ, ମାରୁଥିବ କାଟୁଥିବ।
ହଁ।
କିଛି କରିପାରିବନି। ସେ ଆସିବା ପୂର୍ବରୁ ତୁ ଏଠି ଝାଡୁ ମାରେଙ୍ଗେ, ଘରକୁ ଚାଲି ଯାଆଙ୍ଗେ।
ତାପରେ କ୍ୟା କରେंगे?
ଆମ ଲୋକ ଟିକେ ଶୋଇ ପଡ଼େଙ୍ଗେ।
ଶୋଇବୁ, ଖାଇବୁ, ପିଇବୁ, ଶୋଇବୁ।
ହଁ।
ପଇସା ନେଲା ବେଳକୁ ହାଡେ ହାଡେ କାମ କରିବୁ ଇଆଡେ ସିଆଡେ।
କାମ ଠିକ କରିଲେ ଝିଅ, ଠିକରେ ପଚାରିଲେ ଠିକରେ କାମ କରିବ।
ହଁ, କହୁଛି ଖାଇବି, ପିଇବି, ଶୋଇବି।
ହଁ।
ଆ କାମଟା କିଏ କରିବ?
କାମ ମିଶିକିରି ଏକା କରିବା ଲୋ।
ତୁ କହୁଛୁ ଶୋଇ ପଡେଙ୍ଗେ।
ଆଉ ଶୋଇ ପଡ଼େଙ୍ଗେ, ପଇସା ନେବୁନି, କଷ୍ଟ ଯେତେବେଳେ ପଡୁଛୁ।
ନାଇଁ ନାଇଁ, ଶୁଣେ, ତୁ ବେଶୀ ମଦ ଖାଇ ଦେଇଛୁ, ଆଉ ବେଶୀ ରାଗିବୁନୁ।
ଆଉ ହଁ କହ। ହଁ। ନାଇଁ ନାଇଁ ମୋ ହଁ କହ।
ଶୁଣେ, ମୁଁ ଯଦି ଝାଡୁ ମାରିବି, ମଦ ଗଞ୍ଜେଇ ଆପୁ ସୁଟୁ ଯଦି ଛାଡିବୁ, ତାହେଲେ ମୁଁ ଝାଡୁ ମାରିକିରି ପଳେଇବି।
ହଁ। ମଦ କିଲୋ?
ହଁ।
ମଦ କଦାପି ଛାଡି ପାରିବିନି।
ତୋ ବୋପା ଛାଡିବ।
ଆରେ ମୋ ବୋପା ଶଳା ଛାଡ଼ିଦବ, କିନ୍ତୁ ମଦ ଛାଡି ପାରିବିନି।
ତୋ ମୁଣ୍ଡରେ ଉକୁଣି ଛାଡିବ।
ମୋ ମୁଣ୍ଡରେ ଉକୁଣି ଛାଡ଼ିଦବ, କିନ୍ତୁ ମଦ ଛାଡି ପାରିବିନି।
ତୁ ଛାଡିବୁ ଏକା।
ମୁଁ ଖାଇବି ଏକା।
ତୁ ଛାଡିବୁ ଏକା।
ମୁଁ ଖାଇବି ଏକା।
ଖା।
ରହ। ତୋ ବୋପା ଶଳାର ଖାଉଛି ବେ? ମୋ ବୋପାର ମୁଁ ଖାଉଛି। ତୋ ମାର ଖାଉଛି ବେ? ମୋ ମାର ମୁଁ ଖାଉଛି। ଖାଇବି ଖାଇବି, ଘର ଦୁଆର ବିଲ ବାଡି ସୁନା ରୂପା ସବୁ ବନ୍ଧା ପକରି ଖାଇବି। ଖାଇବି ଖାଇବି, ମୋ ମାଇପର ସେତା ବନ୍ଧା ପକରି ଖାଇବି।
ଏଇ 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 ପୁଅ, ଦଣ୍ଡି ଦଣ୍ଡି ହେଲେ ଘରେ ପୁଅ।
ଦରିଦ୍ର।
ହଁ ଆଜ୍ଞା, ଦଣ୍ଡି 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 ବନ୍ଧା ପକରି ଖାଇ।
ଦରିଦ୍ର ଘୁଅଖିଆ ରହିଜଳା ମାଇକି ନାଉଲେ ବିକିକିରି ଖାଇଦବୁ ତ।
ନାଇଁ ନା, ମାଇକ୍ ନା କେମିତି ବିକିଦେବି ଲୋ?
ଆଉ କହୁଛୁ?
କହୁନୁ, ପିଲା ଯାକୁ ବିକିଦେବି।
ହଁ।
ପିଲା ଯାକୁ ବିକିଦେବି, ନହେଲେ ଲୋକ ଉଷୁକୁଲେ ଛାଡ଼ିଦେବି।
ହଁ।
କିନ୍ତୁ ମୋ ମାଇପକୁ ମୁଁ ଛାଡ଼ିବିନି।
ତୁ ଡିଙ୍ଗଡାଙ୍ଗ କରିକି ରହୁ।
ମୋ ମାଇପ ପ୍ରତି ମୋର ଜୀବନ।
ବଡି ବୋଡା ରହିଜଳା, ମଦୁଆ ରହିଜଳା, ମଦ ଗଞ୍ଜେଇ ଆପୁ ସୁଟୁ ଛାଡିବୁ ନା ନାଇଁ କହ?
ହଇଲୋ, ମଦର କଣ ଭାବ ଜାଣିଛୁ?
ମଦର ଭାବ
2019ର ମଦ ଧମାକା।
କଣ? କଣ ଅଛି?
ହଁ ଲୋ।
କାଇଁ କଣ କହୁନୁ?
ମଦର ଚାରିଟା ପୁରସ୍କାର ହଉଛି।
ଆଚ୍ଛା, ଚାରିଟା ପୁରସ୍କାର କଣ କଣ?
ଏକ ହଉଛି କ୍ୟାନ୍ସର ହବ।
ମଦ ଖାଇଲେ କଲିଜା କ୍ୟାନ୍ସର ହବ।
ହଁ, କଲିଜା କ୍ୟାନ୍ସର ହବ।
ହଁ। ଆଉ?
ଦୁଇ ହଉଛି ମାଇପ ଘଇତାରେ ନୀତି ଝଗଡ଼ା ହବ।
ହଁ। ଆଉ ତିନି?
ତିନିରେ ହଉଛି ଆଜ୍ଞା ବନ୍ଧ ହୁଡ଼ାରେ ଶୋଇବ।
ହଁ।
ଚାରିରେ ହଉଛି କିନାଳ କିନାଳ ହୁଡ଼ାରେ ଶୋଇବ।
ଆଉ ପାଞ୍ଚ ହେଲା?
ପାଞ୍ଚରେ ହଉଛି ମାଇପ ଛାଡ଼ ପତ୍ର ଦବା ଆଜ୍ଞା।
ଆଚ୍ଛା, ମଦ ଖାଇଲେ କଣ ହବ?
ମଦ?
ହଁ।
ଯିଏ ମଦ ପିଉନି ଲୋ, ବାର ଦ୍ୱାର ଶୁଣ୍ଢି ପିଣ୍ଡା।
ହଁ। ହଁ।
ଯିଏ ମଦ ବିକୁଛି ତା ଗାଣ୍ଡିରେ ହିଡ଼ ଗୁଣ୍ଡା।
ହଁ।
ସେଥିପାଇଁ ମଦ ଛାଡ଼, ଦୁଧ ପିଅ, ଆସିକା ଫୁଟି ଜୀବନ।
ମାଟି, କମ ପଇସା ପ୍ରବଳ ନିଶା, ମଦ ଛାଡ଼। ଏଟା କିଏ ପିଉଛି? ମୁଁ ତ ଛାଡ଼ିଦେଇଲ। ଆଉ
ଏ ପୁଅ, ଏଇ ତୁ ସମସ୍ତଙ୍କୁ କହୁଛୁ, ତୁ ଛାଡୁଛୁ ରେ ପୁଅ?
ହଉ ପଦ ହେଇନା, ମୁଁ ହେଲେ ଛାଡ଼ିଦେବି ହେ।
ହଁ, ହରେ ପହରଦିନ ରାତି 12ଟା ହେଲାଣି, ତତେ ମଦ ମିଳିଲାନି, ଯାଇ ତା ଘରେ ଯାଇ କବାଟ ବାଡେଇଲୁ, ଜୁହାର କରି ମାଗିଲୁ।
ଛୁଆର କଲି ଲୋ।
ଖତ ଗଦାରେ ପଡି ଯାଇଛି କହୁଛୁ, ମୁଁ ପଡିଗଲି କି ରେ? ଦେଖ ଇଏ ପଡି।
ହଁ ଲୋ, ସେଦିନ ନାଟକୁ ଯାଇଥିଲୁ, ଆଇଲା ବେଳକୁ ଥଣ୍ଡା ଲାଗିଲା, ଔଷଧ ଟିକେ ପିଇ ବୋଲି କବାଟ ବାଡ଼େଇଲି, ସିଏ ଶୁଣିଲାନି।
ହଁ ହୁଁ
ମୁଁ ତ ଛୁଆର କଲି, ଚୁପ ଏମିତି କହିଲୁ, ମୁଁ ଅଛି କିଲୋ।
ହଁ, ଆଉ କୁଆଡେ ଗଲ?
ସେଥିପାଇଁ ଯିଏ ମଦ ପିଉଛି ବାର ଦୁଆର ଶୁଣ୍ଢି ପିଣ୍ଡା, ଯିଏ ମଦ ବିକୁଛି ତାର ହିରୋ ଗୁଣ୍ଡା।
ହଁ ହଁ,
ଆଉ
ତୁମେ କେମିତି ଧରିକି ଯାଇଥିଲ?
ଯାଇଥିଲୁ ଆନ୍ଧି ଭାଇ ନେଇ ରହି
ବାଡି ପଡା ରହିଜଳା, ତୁ ମଦ ଛାଡୁ ନା କହ।
ମଦ ଛାଡ଼ିଦେଲୁ।
ଆଉ ଗଞ୍ଜେଇ?
ଓ ଯୋ ଗଞ୍ଜେଇ କିଲୋ,
ଏଇ ଗଞ୍ଜେଇ।
ଗଞ୍ଜେଇ ଖାଇଲ, ଗଞ୍ଜେଇରେ କଣ ଭାବ ଜାଣିଛୁ କିଲୋ?
ହଁ, ମୁଁ ଜାଣିନି, ତୁ ଯଦି ଜାଣିଛୁ କହ।
ଆଉ ଗଞ୍ଜେଇ ହଉଛି ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି।
ହଁ, ଜରେ ଇରେ ହେଲେ ମୋ ଘଇତା ଗଞ୍ଜେଇ ଖାଉଛି।
ଗଞ୍ଜେଇରେ ତିନିଟା ଭାବ ଅଛି ଲୋ।
ହଁ, ହେଲେ ଗଞ୍ଜେଇ ଛାଡିବୁ?
ଆଉ ଗଞ୍ଜେଇ ହେଲେ ଛାଡ଼ିଦେଇଲୁ, ଛୁଟି ହେଲେ ମୁଁ ପୁଟୁ, ଆଉ ତୁ ମାରିଯା।
ଆଉ ସୁଟ ଯା, ତୁ ମର ଯା, ତୁ ମର ଯାଉନୁ।
ମୁଁ ମାରିଗଲେ, ମୁଁ ମାରିଗଲେ ତୁ,
ହଁ, ଏଇ ତୁ ମରଯା, ତୁ ମରିଯା।
ତୁ ମାରିଯା। ମୁଁ ମାରିଗଲେ ତୁ କେତେଟା ଘାଇଟା କରିଲୁ?
ତୁ ଯଦି ମରିଯିବୁ ହାତରୁ କାଞ୍ଚ ଭାଙ୍ଗିବି, ଦେହରେ ଧଳା ଲୁଗା ପିନ୍ଧିବି, ଯିବି ବୋପା ହାରକୁ।
ହଁ ହଁ ହଁ। ଏ ହଇକେ ମାଷ୍ଟେ, ମୋ ମାଇପଡ଼ା କିସ ହୁବୁ କହୁଛି, କହୁଛି ହାତରୁ କାଞ୍ଚ ଭାଙ୍ଗିବି, ଧଳା ଲୁଗା ପିନ୍ଧିବି।
ହଁ, କଣ ହବୁ କହୁଛି? ହଁ ହଁ,
ସେ କହୁଛି ତା ବୋପା ଘରୁ ଯିବ ହରି ବୋଲି କହୁଛି। ହେ
ସିଏ ତା ବୋପା ଘରୁ ପଳ, ତୁ କୁଆଡେ ଯିବୁ?
ମୁଁ ହେଲେ ମୋ ଶ୍ୱଶୁର ଘରୁ ଯିବି ହରି, ପିଲାପିଲି ନେଇକି ତା ମାମୁଁ ଘରେ ମାରିଦେଇ
ଆଉ ପିଲାପିଲିରେ? ଏ ପୁଅ, ତା ବୋପା ଘର କୋଡା, ତା ତୋ ଶ୍ୱଶୁର ଘର କୋଡା, ପିଲାର ମାମୁଁ ଘର କୋଡାରେ।
ନା। ପିଲାର ମାମୁଁ ଘର ଅଲଗା, ତା ବୋପା ଘର ଅଲଗା, ମୋ ଶ୍ୱଶୁର ଘର ଅଲଗା ଆଜ୍ଞା।
ହଁ, ବଡ ଚାଲାକିଟାରେ ପୁଅ।
ଆଉ
ହଁ, ସବୁ ଯାହା ସେ ଗୋଟେ ଗାତରେ ସବୁ ପୁରେଇ ଦଉଛୁ।
ଓହୋ, ଇଏ ମତେ ହୁବୁ କହୁଛି ଆଜ୍ଞା।
ଆଉ ତୁ ମତେ ବେଶୀ କହନା, ହେଲେ ସବୁ ଯାକ ନିଶା ପ୍ରକୃତି ଛାଡେ, ଶାଗ ପଖାଳ ଖାଇବା।
ସବୁ ଛାଡ଼ିଦେଲୁ, ଶାଗ ପଖାଳ ଖାଇଦେ ମୋଟା ହେଇଯିବି।
ହଁ ହଁ, ହେଲେ ମୁଁ ଝାଡୁ ମାରିଲି।
ହଉ ମାରେ
ହଉ, ମାମୁଲ କିଏ ଦବ?
ମାମୁଲ ଆମ ଆଜ୍ଞା ବସିଛନ୍ତି, ଆମ ଆଜ୍ଞାଙ୍କୁ ପଇସା ମାଗିବା, ବାଟେ ବାଟେ ଘରକୁ ଚାଲିଯିବା।
ଆଜ୍ଞା, ହେ ମାମୁଲ ଦବ ନା
ହଁ,
ଦେବା।
କେବେ?
ଏବେ ଦେବା।
କାମ କରେ, କାମ କଲେ ଆଜ୍ଞା। ଆଜ୍ଞା ମା
ସନ୍ଧ୍ୟା ସନ୍ଧ୍ୟା ଦବାଲ ମା।
ଆମେ ତ କାମ କରିବୁ, ଆମକୁ ଦବ, ତମେ କହ ସନ୍ଧ୍ୟାକୁ ଦବ ବା।
ଏ କଣ ଏମିତି ହଉଛି ରେ ତୋ ସ୍ତ୍ରୀ?
ପିଟିର ପୁଅ ଆଖାରେ କେରକେରିଆ ମାଡ଼ ଦେଇ ଆଖାରେ ଝୁଣ୍ଟି ଖୁଣ୍ଟେଇ ଦେବି ଆଖାରେ।
ନାଇଁ ରେ, ତମେ ସ୍ୱାମୀ ସ୍ତ୍ରୀ କଣ ଏମିତି ହଉଛ ରେ?
କୋ ସାମ କଥା କହୁଛ?
ହଁ
କୋ ସାମୁ କହ, କୋ ଭୀମୁ କହ, କୋ ରାମୁ କହ, ଯାଇକିରି ମୋ ମାଇପର ପେଡ଼ିରେ ପଇଛ କିଏ? ତମର ତା କାମ କଲୁ, ଆମକୁ ପଇସା ଦବ। କୋ ସାମୁ କହ, କୋ ଭୀମୁ କହ, ଆମର ଯାଇକିରି ପେଡ଼ିରେ ପଇଛ।
ହଁ ହଁ, ହଇଲ ଝିଅ, ଏ ଇଏ ମଦୁଆ ଚଣ୍ଡାଳ, ଇଏ ପଇସା ନେଲେ କୋଉଠି ପିଇ ଶୋଇପଡିବ, ଜାଣିଲୁ?
ଓ ହଁ ହଁ ହଁ,
ତାକୁ ପଠେଇ ଦେ, ତୁ ରହିଯା, ତୁ ରହିଯା, ପଇସା ଧରିକି ଯିବୁ ସନ୍ଧ୍ୟା ବେଳୁ।
ମୁଁ ପଛରେ ଯିବି।
ହଁ ହଁ ହଁ, ଝାଡୁ ମାରିଦେ।
ହଉ, ମୁଁ କାମ କରିଦଉଛି। ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଇଲ ମର।
ଦାନ୍ତୁରି ପାଟିକି ସେଜ ମୁତୁରି ଚାରି କଂସା ଖାଇ ଡଙ୍ଗା ହଗୁରି ଶଳା ଶ୍ୱଶୁର।
ଏ ମୁଁ ଝାଡୁ ମାରିଦେଲି, ଏଥର ବାବୁର ଘରକୁ ଯିବୁ, ମାମୁଲଟା ମାଗିକି ଆସିବୁ।
ହଁ ହଁ ହଁ, ହଉ ହଉ, ତମ ଘରକୁ ଚାଲ, ମୁଁ ମା ମୁଲ ମାଗିବି, ତମ ପଛେ ପଛେ ମୁଁ ଯାଉଛି।
ମୁଁ ଯାଉଛି ହେରି। ନାଇଁ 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 ନାଇଁ, ଆମେ ଦି ଜଣ ଯାକ ମିଶିକିରି ଯିଆ।
ଆଉ ନାଇଁ ନା, ମୁଁ ଆଉ ସେ ଘରକୁ ଯିବିନି।
ବାବୁ ଯଦି ପଇସା ଦେଇଦେଲେ ତୁ ଇଆଡେ ଆଡେ ସିଣ୍ଡିକେଟ ବ୍ୟାଙ୍କରେ ପଶିଯିବୁ,
ହଁ ହଉ, ମୋ ଇଚ୍ଛା ଯୁଆଡେ ମୁଁ ସିଆଡେ, ମୋ ନା ବାଞ୍ଛା।
ହେଇପାରିବନି। ଆଉ ତୋ ଇଚ୍ଛା କରେ ନା, ଖାଲି ତୋ ପେଟକୁ ଦେଖେ ନା, ଘରେ ଚାରି ଚାରିଟା ପିଲା ଯାକ ରାଉ ରାଉ କାନ୍ଦୁଥିବେ, ତୋର ନାଇଁ କାର ରହିଗଲା।
ଆଉ ସେ ପିଲା କଣ ମୋର କି? ସେ ପିଲା ମୋର ନା। ହଉ ହଉ ହଉ, ଯୁଆଡେ ଆଣିଲେ ସେ ପିଲା ତ ମୋର ଆକା। ତୁ ଚା, ତୁ ଘରୁ ଚା, ମୁଁ ତୋ ପଛେ ଯାଉଛି।
ତୁ ଯା ମାମୁଲ ଧରିକି ଆଉ।
ହଇଗେ ସାଗରେ।
ହଁ।
ଆ ମାମୁଲା ଦିଅ ନା, ନହେଲେ ମୋ ମାଇପ ଗଲେ ରଖିନି, ଠିଆରେ ମତେ ଖଡ଼ା ଖାଇଲା ଭଳିଆ ଖାଇଦିଅ।
ତାର ମା ମୂଲ ଦେଇଦିଅ ଆଜ୍ଞା, ଦେଇଦିଅ। ସେ ଚଣ୍ଡାଳ ପିଲା, ହାଡି ପିଲା, ଛାଡିବନି ସେ।
ଦେଇଦିଅ ଆଜ୍ଞା, ଦେଇଦିଅ, ଆମର ମାମୁଲା ଦେଇଦିଅ, ମୋ ମାଇପ ରଖିନି।
ଯା।
ଆଉ ମତେ
ହେଠି ଆମର ଭଗବାନ ଭାଇ ବସରେ ଯା ଦେବେ।
ଭଗବାନ ଭାଇ ନା କାଇଁ? ଆଣ ହେ, ଆଣ ହେ, ମୋ ମାଇପ ନହେଲେ କେରକେରିଆ ମାଡ଼ ଦଅତି, ଖଡ଼ା ଖାଇଲା ଭଳିଆ ଖାଇଦିଅ।
ଆରେ ଏଇ କେତେ ପଇସା ମିଳିଲା ରେ?
ମିଳିଲା 10 ଟଙ୍କା, ଏ 50 ଟଙ୍କା।
50 ଟଙ୍କାରେ ଦି ପୁଟା ହେଇଯିବ ନା?
ଆଜ୍ଞା। ଦି ପୁରା ଆରାମରେ ହେଇଯିବ।
ଆରାମରେ ହେଇଯିବ। ହଉ ହଉ।
ଏଇ।
ଯା ଯା।
ମାମୁଲ ମିଳିଲା, ଯା ପଳେଇବା।
ଜର ଜର, ଟାଇମ ବେଶୀ ହେଲାଣି, ଜର।
ଟାଇମ ବେଶୀ ହେଇଗଲାଣି।